ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ପୋଷ୍ଟ ନ କରି ଗ୍ୟାଲେରୀ କେମିତି ସେଭ୍ କରିବେ। ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମରେ ରିଲ୍ସକୁ ପୋଷ୍ଟ ନ କରି କେମିତି ଡାଉନଲୋଡ଼୍ କରିବେ ବା ଗ୍ୟାଲେରୀରେ ସେଭ୍ କେମିତି କରିବେ। ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ପୋଷ୍ଟ ନ କରି ଆପଣ ରିଲ୍ସକୁ ବା ଷ୍ଟୋରିକୁ ଡାଉନଲୋଡ଼୍ କରିବେ। ରିଲ୍ସକୁ ଆପଣ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ପ୍ରଥମେ ତ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ତ ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଗୋଟେ ଆପଣ ଗୋଟେ ଫଟୋ ମୁଁ ଲଗେଇ ଦେଉଛି। ଫଟୋ ଲଗେଇଦେଲି। ତ ଫଟୋ ଲଗେଇଲା ପରେ ଫ୍ରେଣ୍ଡସ୍, ଆପଣ ତ ଉପରେ ଆପଣ କ'ଣ କରିବେ ନା ମ୍ୟୁଜିକ୍, ଆପଣ ପ୍ରଥମେ ମ୍ୟୁଜିକ୍ ଲଗେଇଦେବେ। ଯେଉଁ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗିବ, ସେଇ ମ୍ୟୁଜିକ୍ ଆପଣ ଲଗେଇଦେବେ। ତ ସେଇ ମ୍ୟୁଜିକ୍ ଆପଣ ଏଠି ଲଗେଇଦେବେ। ତ ମ୍ୟୁଜିକ୍ ମୁଁ ଲଗେଇ ଦେଉଛି। ମ୍ୟୁଜିକ୍ ମୁଁ ଲଗେଇଦେଲି। ତ ସେ ମ୍ୟୁଜିକ୍ ଲଗେଇଦେଲା ପରେ ଆପଣ ପୋଷ୍ଟ ନ କରି ଆପଣ ଡାଉନଲୋଡ଼୍ କରିବେ କହିଛନ୍ତି। ତ ମ୍ୟୁଜିକ୍ ଲଗେଇଦେବେ। ତାପରେ ଏଠି ଆପଣ କୌଣସି ଟ୍ୟାଗ୍ ଆପଣ ଲଗେଇ ଲେଖିପାରିବେ। ଏଠି ଆପଣ ଲଗେଇଦେଲା ପରେ ଟ୍ୟାଗ୍ର ଆପଣ କ୍ୱାଲିଟି ଚେଞ୍ଜ କରିପାରିବେ, କ୍ୱାଲିଟି। ତାପରେ ଲେଖିଛନ୍ତି ଏଠି ଇଫେକ୍ଟ। ଏଠି ଦେଖନ୍ତୁ, ଏଠି ବହୁତ ସାରା ଷ୍ଟିକର୍ ଆପଣଙ୍କୁ ମିଳିଯିବ। ବହୁତ ସାରା ଷ୍ଟିକର୍ ଆପଣ ଲଗେଇ ପାରିବେ। ଆପଣ ଏଠି ଲଗେଇଦେବେ, ଏଠି ଷ୍ଟିକର୍ ଲଗେଇଦେବେ। ତ ଷ୍ଟିକର୍ ଲଗେଇଦେବେ, ଆପଣଙ୍କର ଗୀତ ଲଗେଇ ଦେଇଛନ୍ତି, ଆପଣ ଟ୍ୟାଗ୍ ବି ଲେଖିଛନ୍ତି। ତ ସବୁକିଛି ଆପଣ ଲଗେଇଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଏଇଠି ଆସିଗଲା। ଆପଣ ଏଠି ଟାଇଟଲ୍ ଦେଇଦେବେ। ତାପରେ ଏଠି ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ହେଲେ ଆପଣଙ୍କର ଭିଡ଼ିଓଟି ପୋଷ୍ଟ ହେଇଯିବ। ହେଲେ ଆପଣ ଭିଡ଼ିଓଟି ଡାଉନଲୋଡ଼୍ କରିପାରିବେନି। ତ ଡାଉନଲୋଡ଼୍ କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଲେଖିଛନ୍ତି ମ୍ୟୁଜିକ୍, ଟ୍ୟାଗ୍ସ, ତାପରେ ଇଫେକ୍ଟ, ତୀର ଚିହ୍ନ, ସେଇ ତୀର ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଏ ଲେଖିଛନ୍ତି ସେଭ୍, ଏ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। କଲା ପରେ ସେଭ୍ ଟୁ ଭିଡ଼ିଓ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ରିଲ୍ସଟିକୁ ମୁଁ ପୋଷ୍ଟ କରିନି, ଗ୍ୟାଲେରୀରେ ସେଭ୍ କରିଦେଲି। ଏବେ ଚାଲନ୍ତୁ ଆପଣ ଦେଖାଉଛି। ତ ଗ୍ୟାଲେରୀ ମୁଁ କଲି। ତ ଗ୍ୟାଲେରୀ ଓପନ୍ କଲା ପରେ ମୁଁ ପୋଷ୍ଟ କରିନି, ମୋର ଗ୍ୟାଲେରୀରେ ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ଆପଣ ଷ୍ଟୋରିରେ ରିଲ୍ସକୁ ପୋଷ୍ଟ ନ କରି, ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.